କଳ୍କୀ ଆଶ୍ରମରେ ସୁଡ଼ଙ୍ଗର ସନ୍ଧାନ। ବାନା ବାବାଙ୍କ ସାମ୍ରାଜ୍ୟର ପତନ ବେଳେ ନଜରକୁ ଆସିଛି ଏମିତି କିଛି ସୁଡ଼ଙ୍ଗ। ଆଶ୍ରମ ଭିତରେ ଏକାଧିକ ସୁଡ଼ଙ୍ଗ ରହିଛି। ଏ ହେଉଛି ସେହି ଦୃଶ୍ୟ। ସୁଡ଼ଙ୍ଗ ଭିତରକୁ ଯାଇଛି କଂକ୍ରିଟ ସିଡ଼ି, ପୁରା ନିଛାଟିଆ। ଏହି ଭିତରେ କ'ଣ ହୁଏ ତାହା କେହି ଜାଣନ୍ତି ନାହିଁ। ବାବାଙ୍କ ଭକ୍ତମାନେ ମଧ୍ୟ ଏକାଧିକ ଏଭଳି ସୁଡ଼ଙ୍ଗ ଦେଖି ହତବାକ ହୋଇଯାଇଛନ୍ତି। କୁହାଯାଉଛି, ଲୁକାୟିତ ଭାବେ ଥିବା ଏହି ଗୁପ୍ତ ସୁଡ଼ଙ୍ଗକୁ ବାହାର ଲୋକଙ୍କ ପ୍ରବେଶ ସମ୍ପୂର୍ଣ୍ଣ ବାରଣ ଥିଲା। କେବଳ ବାନା ବାବା ଏହି ସୁଡ଼ଙ୍ଗ ରାସ୍ତା ଦେଇ ଯାଇଥିବା ଗୃହକୁ ପ୍ରବେଶ କରୁଥିଲେ। କେତେକଙ୍କ ମତରେ ଏହି ଗୁପ୍ତ ସୁଡ଼ଙ୍ଗ ମଧ୍ୟରେ ଥିବା ଗୃହରେ ବାବା ଧ୍ୟାନ କରୁଥିଲେ, କିନ୍ତୁ ଏନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ଆଶ୍ରମର ମୁଖ୍ୟ ଅଟ୍ଟାଳିକାର ଏକ କୋଣରୁ ଏହି ସୁଡ଼ଙ୍ଗକୁ ରାସ୍ତା ରହିଛି। ସେପଟେ ଆଶ୍ରମ ଭଙ୍ଗା ଆରମ୍ଭ ହେବା ପରେ ବାନା ବାବାଙ୍କର ଆଉ ଖୋଜ ଖବର ମିଳୁନି। କୋଣାର୍କ ବାଲିଖଣ୍ଡ ଅଭୟାରଣ୍ୟରେ ଏହି ସ୍ଥାନରେ ପ୍ରାୟ 22 ଏକର ଜାଗା ଜବରଦଖଲ କରିଥିଲା ବାନା ବାବାଙ୍କ ଆଶ୍ରମ। ଆଉ ପ୍ରାୟ 22 ବର୍ଷ ଧରି ଏଠାରେ ସାମ୍ରାଜ୍ୟ ବିସ୍ତାର କରିଥିଲେ ବାନା ବାବା। ବାନା ବାବାଙ୍କ ଆଶ୍ରମ ଭଙ୍ଗା ବେଳେ ଏହି ସୁଡ଼ଙ୍ଗର ସନ୍ଧାନ ଅନେକ କୌତୂହଳ ସୃଷ୍ଟି କରିଛି। ତେବେ ସୁଡ଼ଙ୍ଗ ଭିତରୁ ବାନା ବାବାଙ୍କ କିଛି ସାମଗ୍ରୀ ମିଳିଥିବା ନେଇ ଜଣାପଡ଼ିଥିଲେ ମଧ୍ୟ ପ୍ରଶାସନ ଏନେଇ କୌଣସି ସୂଚନା ଦେଇନାହିଁ।